ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ଯଦି ଦେଖିବା, ବର୍ତ୍ତମାନ ସମୟରେ ବିଜେଡିରେ ନେତାମାନେ ଦଳ ଛାଡୁଛନ୍ତି ଜଣେ ପରେ ଜଣେ ନେତା ଏବଂ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାନେତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ବିଜୟଲକ୍ଷ୍ମୀ ମହାପାତ୍ର ଏବଂ ସେ ମନ୍ତବ୍ୟ ରଖିଛନ୍ତି ଯେ ବିଜେଡି ଦଳରେ ଆଉ ନୀତି ଆଦର୍ଶ ନାହିଁ, ଦଳ ପୁରାପୁରି ଭାଙ୍ଗି ଯାଇଛି, ମୁଁ ସେଇ ହିସାବରେ ଦଳରୁ ଇସ୍ତଫା ଦେଇଛି। କାହିଁକି ବର୍ତ୍ତମାନ ସମୟରେ ବିଜେଡି ଦଳରୁ ଜଣେ ପରେ ଜଣେ ନେତା ଇସ୍ତଫା ଦଉଛନ୍ତି ଆଉ ଏମିତି ବିଷୋଦ୍ଗାର କରୁଛନ୍ତି ଦଳକୁ ନେଇ?
ଦେଖନ୍ତୁ, ଏଥିରେ ଅସ୍ୱାଭାବିକତା କିଛି ନାହିଁ। ସମସ୍ତେ କ୍ଷମତା ଥିଲାବେଳେ ଦଳ ସହିତ ଯୋଡି ହେଇକିରି ରୁହନ୍ତି। ଦଳ ବର୍ତ୍ତମାନ କ୍ଷମତାଚ୍ୟୁତ ହେଇଛି, ବିଜେପି କ୍ଷମତାକୁ ଆସିଛି ଏବଂ ଆଗାମୀ 5 ବର୍ଷ ଧରିକିରି ଅନ୍ତତଃ ବର୍ତ୍ତମାନ କ୍ଷମତାକୁ ଆଉ ଫେରିବାର ନାହିଁ। ଏବଂ ଯେତେବେଳେ ଦଳ କ୍ଷମତାରେ ଥାଏ, ସେତେବେଳେ ଯୋଉ ଦଳୀୟ ଅନ୍ତର୍କନ୍ଦଳ, ବିଭିନ୍ନ ଗୋଷ୍ଠୀଙ୍କ ଭିତରେ ଯୋଉ ସମସ୍ୟା, ସେଗୁଡାକ ଦବିକିରି ରହିଥାଏ। କିନ୍ତୁ ଯେତେବେଳେ କ୍ଷମତାରୁ ଚାଲିଯାଏ, ସେଇ ଅନ୍ତର୍କନ୍ଦଳ ପଦାକୁ ଫିଟିକିରି ଆସେ। ଯେ କ୍ଷମତାରେ ଥିଲାବେଳେ ଦଳୀୟ ନେତୃତ୍ୱଙ୍କ ପାଖରେ ସେ ସୁବିଧା ଥାଏ ଯୋଉ ଅନ୍ତର୍କନ୍ଦଳକୁ ଚାପି ଦବା ପାଇଁ, ବିଭିନ୍ନ ବାଟରେ ତାକୁ ରଖିବା ପାଇଁ। ଏବେ ଆଉ ଦଳ କ୍ଷମତାରେ ନାହିଁ ଏବଂ ସ୍ୱାଭାବିକ ଭାବରେ ଯୋଉ ଅନ୍ତର୍କନ୍ଦଳ ସେଟା ପଦାକୁ ବାହାରୁଛି ଏବଂ ଅନେକ ଛାଡିବାକୁ ଯାଉଛନ୍ତି ବର୍ତ୍ତମାନ, ଏବଂ ଆଗକୁ ମଧ୍ୟ ମୋର ବିଶ୍ୱାସ ଏଇ ପ୍ରକ୍ରିୟା ହିଁ ଜାରି ରହିବ।
ସାର୍, ଯଦି ଦେଖିବା ବର୍ତ୍ତମାନ ସମୟରେ, ଯଦି କହିବା ପ୍ରସନ୍ନ ପାଟ୍ଟଶାଣୀ ହୁଅନ୍ତୁ କି ଅମର ଶତପଥୀ, ବରିଷ୍ଠ ନେତାମାନେ ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ବିଜେଡି ଯେତେବେଳେ ଶାସନ କ୍ଷମତାରେ ଥିଲା, ବିଜେଡି ସୁପ୍ରିମୋ କିମ୍ବା ବିଜେଡି ନେତୃତ୍ୱଙ୍କ ବିରୋଧରେ କିଛି ଅଭିଯୋଗ ଆସୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବହୁତ କିଛି ଅଭିଯୋଗ ଆସୁଛି। ଦଳର ନେତାମାନେ ଯୋଉ ଦଳ ଛାଡୁଛନ୍ତି, ବହୁତ କିଛି ଅଭିଯୋଗ ଆଣୁଛନ୍ତି ବିଜେଡି ଦଳ ଉପରେ। କାହିଁକି ନବୀନ କାହିଁକି ବର୍ତ୍ତମାନ ସମୟରେ ଚୁପ୍ ଅଛନ୍ତି? କାହିଁକି ସେ କିଛି କହୁନାହାନ୍ତି?
ଦେଖନ୍ତୁ, ଗୋଟେ ପ୍ରକାରର ଏକଛତ୍ରବାଦ ଶାସନ ଥିଲା ଦଳ ଭିତରେ ଏବଂ ଆମେ ସମସ୍ତେ ଜାଣିଛେ ଜଣିଏ ଲୋକଙ୍କ
ମାନେ ସମୟରେ ବି ଏକଛତ୍ରବାଦ ଦଳ ଥିଲା, ଶାସନ ଥିଲା।
ନିଶ୍ଚିତ ଭାବରେ ଦଳ ଯୋଉ ଜଣିଏ ଲୋକ ସମ୍ପୂର୍ଣ୍ଣ ଦଳକୁ ନିୟନ୍ତ୍ରଣ କରୁଥିଲା ଏବଂ ତାଙ୍କର ଏମିତି ଦବଦବା ରହିଥିଲା ଦଳ ଭିତରେ ଏବଂ ସଭାପତି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଥିଲେ ଏବଂ ତାଙ୍କର ସବୁ କାର୍ଯ୍ୟକୁ ସମର୍ଥନ କରୁଥିଲେ। ତେଣୁକରି ଅନ୍ୟମାନେ କେହି ସାହସ କରିପାରୁନଥିଲେ। ଅନ୍ୟମାନଙ୍କୁ କାହାକୁ ନିଜ କଥା କହିବା ପାଇଁ ଦଳ ଅଧ୍ୟକ୍ଷଙ୍କ ପାଖରେ ସୁଯୋଗ ମିଳୁନଥିଲା। ଏବେ ଯେତେବେଳେ ସୁଯୋଗ ମିଳିଛି ଏବଂ ସେଇ ଦଳ ମୁଖ୍ୟଙ୍କର ସବୁଠୁ ଯିଏ ବିଶ୍ୱସ୍ତ ବ୍ୟକ୍ତି, ସେ ନିଜେ ଯେତେବେଳେ ଏବେ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରିଛନ୍ତି, ତେଣୁକରି ଧୀରେ ଧୀରେ ସମସ୍ତେ ଯୋଉମାନେ ଚୁପ୍ ହେଇକିରି ଡରିକିରି ଥିଲେ ଏପର୍ଯ୍ୟନ୍ତ, ସେ ଗୋଟେ ଗୋଟେ କରି ମୁହଁ ଖୋଲିବା ଆରମ୍ଭ କରିଛନ୍ତି।
ମାନେ ଆପଣ କହୁଛନ୍ତି କି ଯେତେବେଳେ ବିଜେଡି ଶାସନ କ୍ଷମତାରେ ଥିଲା, ପାଣ୍ଡିଆନ ଶାସନ ଚଳାଉଥିଲେ, ଶାସନ ଭାର ଗ୍ରହଣ
ହଁ, ଏଇଟା ସମସ୍ତେ
ମାନେ ମଧ୍ୟ ଚୁପ୍ ରହୁଥିଲେ, କହିପାରୁନଥିଲେ, ଶାସନ ଥିଲା ସେତେବେଳେ ବିଜେଡି।
ଏବଂ ଯୋଉମାନେ ପାଟି ଖୋଲିବାର ଦୁଃସାହସ କରିଥିଲେ, ସେମାନଙ୍କୁ କି ପ୍ରକାରର ଧମକ ଚମକ ଦେଇକି କି ପ୍ରକାରର ବନ୍ଦ କରାହଉଥିଲା ଆମେ ଦେଖିଛେ। ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ କ୍ଷେତ୍ରରେ ଆମେ ଦେଖିଛେ କି ପ୍ରକାରର ହଟହଟା ତାଙ୍କୁ ହେବାକୁ ପଡିଥିଲା। ତେଣୁକରି ସେଭଳି ଘଟଣା ଦେଖିଲା ପରେ ଅନ୍ୟମାନେ ଯୋଉମାନେ ହୁଏତ ଅସନ୍ତୁଷ୍ଟ ଥିଲେ, ସେମାନେ କେହି ପାଟି ଫିଟେଇବାକୁ ସାହସ କରିପାରୁନଥିଲେ। ଏବେ ଯେହେତୁ ପାଣ୍ଡିଆନଙ୍କର ଦବଦବା ଅନ୍ତତଃ ଅଫିସିଆଲି ଆଉ ନାହିଁ, ଭିତରେ ଯାହା ବି ଥାଉ, କିନ୍ତୁ ସିଏ ତ ରାଜନୀତିରୁ ସନ୍ନ୍ୟାସ ନେଇଛି ବୋଲି ଘୋଷଣା କରିସାରିଲେଣି। ସେ ତାଙ୍କ ଦଳର ଉପରେ ଆଗ ଭଳି କର୍ତ୍ତୃତ୍ୱ ଆଉ ନାହିଁ ଏବଂ ଦଳ ସଭାପତି ମଧ୍ୟ ନିଜେ ହୃଦବୋଧ ତାଙ୍କର ହେଲାଣି ଯେ ତାଙ୍କ ହାତରେ ସବୁ କ୍ଷମତା ଛାଡି ଦେଇକିରି ହୁଏତ ସେ ଭୁଲ କରିଛନ୍ତି। ତେଣୁକରି ବର୍ତ୍ତମାନ ଧୀରେ ଧୀରେ ଲୋକ ଯୋଉମାନେ ଅସନ୍ତୁଷ୍ଟ ହେଇକି ଥିଲେ, ଚୁପ୍ ହେଇକିରି ଥିଲେ, ସେମାନେ ପାଟି ଖୋଲିବା ଆରମ୍ଭ କଲେଣି।
ବିଜେଡି ସୁପ୍ରିମୋ କାହିଁକି କିଛି ମୁହଁ ଖୋଲୁନାହାନ୍ତି? ନବୀନ ପଟ୍ଟନାୟକ କାହିଁକି ଖୋଲୁନାହାନ୍ତି କିଛି ମୁହଁ ବର୍ତ୍ତମାନ ସମୟରେ?
ନାଇଁ, ସେ ବର୍ତ୍ତମାନ ନିଶ୍ଚିତ ଭାବରେ ଇଏ ଗୋଟେ ତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ଏବଂ ତାର କେମିତି ସମାଧାନ ଧୀରେ ଧୀରେ ଦଳରୁ ଯୋଉ ଇସ୍ତଫା ଦବାର ସୁଅ ଚାଲିଛି, ତାକୁ କେମିତି ପ୍ରତିହତ କରିବେ, ସେଟା ତ ପବ୍ଲିକଲି ଆସିକିରି କହିବେନି ଯେ ସେ କଣ ରଣନୀତି ତିଆରି କରିଛନ୍ତି ବା କଣ ରଣକୌଶଳ ତିଆରି କରିଛନ୍ତି, ସେଟା କହିବେନି। କିନ୍ତୁ ମୋର ବିଶ୍ୱାସ ନିଶ୍ଚିତ ଭାବରେ ଏ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ, ଏ ଯୋଉ ଦଳ ଛାଡିବାର ପ୍ରକ୍ରିୟାକୁ କେମିତି ପ୍ରତିହତ କରିହବ, ସେ ବିଷୟରେ ସେ ନିଶ୍ଚୟ ଚିନ୍ତା କରୁଥିବେ ଏବଂ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ଯଦିଓ ସାମ୍ନାକୁ ଆସିକିରି ଏ ବିଷୟରେ କିଛି କହୁନାହାନ୍ତି, ତାଙ୍କ ଦଳୀୟ ସ୍ପୋକ୍ସ ପର୍ସନ ଯାହା କହୁଛନ୍ତି। କିନ୍ତୁ ଦଳ ମୁଖ୍ୟତଃ ଆଗରୁ ବି ଆପଣ ଜାଣିଛନ୍ତି, 24 ବର୍ଷ ଶାସନ କଲା ଭିତରେ ନବୀନ ପଟ୍ଟନାୟକ ବହୁତ କମ ଆସନ୍ତି ଦଳୀୟ ବ୍ୟାପାର କଥା ନେଇକିରି ପବ୍ଲିକରେ କହିବା ସେଟା ପ୍ରାୟ ଦେଖାଯାଏନି। ତେଣୁକରି ସେଥିରେ କୌଣସି ବ୍ୟତିକ୍ରମ ଘଟି ନାହିଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍।